ମାନେ ଅଲଗା ପ୍ରକାର ରେଞ୍ଜରେ କାଚି ଚାଲିଛି। ଆଉ ଏଇ ଷ୍ଟାଇଲରେ ଆଜି ଦିନେ ବୁଲିବ ପାନ ଖାଇକି।
ହେୟାର ଲସ୍ ତ ହଉଛି ଏମିତିରେ। ଆର ହାତରେ ଗଛଟାକୁ ଧରିକି ଝାଙ୍କି।
ଭେଜ ଚାଉମିନ ଟିକେ ଆସିଛି। ଜେଜେ ଖାସିଲେ ଇଏ ଖାସୁଛି, ଚେରିକି ଗପ କହୁଛି। Hello friends, good morning, welcome back to the channel. ଆଉ ଦେଖନ୍ତୁ, ସକାଳୁ ସକାଳୁ ଆସିଯାଇଛି ବୁଟୁ।
ଚେରି, ଆମ ଚେରି।
ଆସିକି ଚେରିକି ଧରି ଦେଇଛି। ଚେରି ତାପରେ ରହିଯାଉଛି ଆରାମସେ, ଟେନସନ୍ ନାହିଁ କିଛି।
ନେଇଯା, ଏ ଘଣ୍ଟାଟା ନେଇଯା ତୁ। କିନ୍ତୁ
ଭିଡ଼ିଓ ଭିଡ଼ି ଭିଡ଼ି ତ ଛିଣ୍ଡେଇ ଦବ। ସକାଳୁ ସକାଳୁ ପୁରା ସକାଳୁ ସକାଳୁ କ'ଣ ଯେ ଏବେ ହେଲାଣି ସକାଳ 9ଟା 47। ବର୍ଷା ମାନେ ଅଲଗା ପ୍ରକାର ରେଞ୍ଜରେ କାଚି ଚାଲିଛି। ଫାଷ୍ଟ ଟିକେ ମେଘୁଆ କଲା, ତାପରେ ଆଉ ଟିକେ ମେଘୁଆ କଲା, ତାପରେ ସ୍ଲୋ ସ୍ଲୋ ପକେଇଲା, ଏବେ ଦେଖ କାଚୁଛି ବର୍ଷା। ଦେଖ, ତଳୁ ଦେଖିଲେ ଜାଣିପାରିବ। ବର୍ଷା ବର୍ଷା ଚାଲିଛି ଅଲଗା ପ୍ରକାର। ଭଲ ମୌସୁମୀ ଆସିଗଲା ତ ସେଥିପାଇଁ ଆଉ ବର୍ଷା ବର୍ଷା ଟିକେ ଚାଲିବ ଏବେ। ଆଉ ବର୍ଷା ହେଲା ତ ରିଓ ଖୁସି ହେଇଯାଉଛି, ଟିକେ ଥଣ୍ଡା ଲାଗିଲା ଆଉ ରିଓକୁ।
ଭାଉଜ ଚକୋଲେଟ୍ ରଖି ତତେ ଦବ, ବୁଝିଲୁ? ଝୁଅ ଶୁଣି।
ନାଇଁ, ଅନେଇ ଯାଇନା କୁଆଡ଼େ, ସେ ଅନେଇଥିବ ଅନେଇଥିବ ସେ ବାସ୍।
କ'ଣ ଦେଖୁଛୁ ସିଆଡ଼େ କହିଲୁ?
ଅନେଇଛି, ଆହୁରି ଅନେଇଛି।
ହୁଁ, ଦେଖୁଛି। ଆଉ କ'ଣ ଦେଖୁଛୁ ତୁ? କ'ଣ ଦେଖୁଛୁ କହିବୁ ଟିକେ? ଯିବୁ ଭାଉଜ ପାଖକୁ ଯିବୁ? ନାଇଁ, ଆଚ୍ଛା।
ହୁଁ, ଏଇପଟେ ଜେଜେ ଗୁରୁଙ୍କୁ।
ନାଇଁ।
ଆରେ ଗୋଟେ ଗୋଟେ। ନା ନା ନା, ଡେଇଁ ଡେଇଁ ସେଠି ଡେଇଁ ପଡ଼େ, ଜେଜେ ଗୁରୁ ଡେଇଁ ପଡ଼େ। ଆଜି କ'ଣ ଛୋଟ ଟ୍ରେ ଭାତ ବସେଇଛ?
ନିରାମିଷ ବହୁତ ବହୁତ ଖାଉଛ ତମେ।
ଓ, ସେଥିପାଇଁ। ବର୍ଷା ହଉଥିଲା, ପୁରା ଛାଡ଼ିଗଲା। ଆଉ ଏଇ ଗେଟଅପ୍ କାହିଁ ଆଜି?
କାହିଁକି ଜାଣି ଶୁଣିକି ପଚାରୁଛ କଣ?
ନାଇଁ, ତମେ ତ ଆକ୍ଚୁଆଲି ସର୍ଟସ୍ କଲ, ଠିକ୍ ଅଛି, ସର୍ଟସ୍ ସରିଲା। ଆଉ ଏଇ ଷ୍ଟାଇଲରେ ଆଜି ଦିନେ ବୁଲିବ ପାନ ଖାଇକି? ଏଁ, ଖରା ହେଲାଣି, ଖରା।
ଇନଷ୍ଟାରେ କରୁଥିଲି ଭିଡ଼ିଓ, ଭାକୁର ମାଛ, ଯାଇକି ଦେଖିଦେବ।
ଇନଷ୍ଟାରେ ଯାଇକି ଦେଖିଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡି ହେଉଛି ପବିତ୍ର ପରି। ଓକେ, ତ ଭାକୁର ମାଛର ଝୋଳ ଟିକେ ବହୁତ ପସନ୍ଦ ମୋତେ ତ, ସେ ପରି କିନ୍ତୁ ବନଉନି ଭାକୁର ମାଛର ଝୋଳ।
ଆଉ ବୋହୁ ବନଉନି।
ମନା କଲୁ ପରା, ଆଉ ଜାଣିପାରୁନୁ କି? ସେଇଥିପାଇଁ ତ ଦେଖିବୁ ଯାଇକି ସର୍ଟସ୍ ଦେଖିବେ ସମସ୍ତେ, ରିଲ୍ସ ଦେଖିବେ।
କଣ ମୁଁ ଡାଇଲଗ ଗୋଟେ କରିଥିଲି କୋଉଥର, ସେଇଟା ସୁନା ପଞ୍ଜୁରୀ ଗୋଟେ ତ ଫାଷ୍ଟ କରିଛି, ସେଟା ବହୁତ ସାରା ଯାଇଛି, ମାନେ ଭ୍ୟୁ ଯାଇଛି, ଟିକେ ଖୁସି ଲାଗିଲା। ଏଇଟା ବି ଯିବ ମୁଁ ଆଶା କରୁଛି।
ଯିବ ଯିବ। ଖରା ହେଲାଣି ଦେଖ, ଖରା ଖରା ହୋ ଗୟା।
ଯଦି ଡାଇଲଗଟା ରିଭର୍ସ ହବ। ଏଇଠି ଆମର ବେସରଟା ବସିଛି। ଆକ୍ଚୁଆଲି ସୋମବାର ଯେହେତୁ ଭେଜ୍ ବାର, ତ ଏଇଠି ବେସରଟା ମୁଁ ବସେଇଛି। ଆଉ ଏପଟେ ବଡ଼ିଟା ଭାଜିକି ଥୋଇ ଦେଇଛି, ଆଉ ଛୁଇଁ ହେରିକା କାଟାକାଟି କରିବି। ଆଉ ବେସରଟା ବସିଥାଉ ଏଠି, ମୁଁ ଯାଇ ବାରିପଟୁ ଟିକେ ଭୃସଙ୍ଗ ପତ୍ର ନେଇକି ଆସେ। ଆଉ ଭୃସଙ୍ଗ ପତ୍ର କାହିଁକି ଆଣିବି, ଆପଣମାନେ ତ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି। ଖାଇବା ପାଇଁ ଆଣିବି ମୁଁ। ହେୟାର ଲସ୍ ତ ହେଉଛି ଏମିତିରେ, ଦେଖିବା କ'ଣ କରିବା। ଆଜି ବି ଅଏଲିଂ କରିଛି ମୁଣ୍ଡ, ସଣ୍ଡେରେ ତେଲ ଲଗେଇ ଦେଇଥିଲି, ଆଜି ତାକୁ ସଫା କରିବି। ସକାଳୁ ସକାଳୁ ସଫା କରିପାରିଲିନି। କିଛିଟା ଜିନିଷ ପ୍ୟାକ୍ ଲଗେଇବାର ଅଛି ଚୁଟିରେ, ୟୁଟ୍ୟୁବରୁ ହିଁ ଦେଖିଛି। ଦେଖିବା କେତେ ଇଫେକ୍ଟ କରୁଛି। 30 ଡେଜ୍ ଗୋଟେ ନେବା ଚ୍ୟାଲେଞ୍ଜ, କ'ଣ ହେଉଛି ଦେଖିବା, କ'ଣ ଇଫେକ୍ଟ ରହୁଛି। ଏତେ ସାରା ହେୟାର ଲସ୍ ସହି ହେଉନି। ଫଟୋ ଗୁଡ଼ାକ ଦେଖୁଛି, ସୋକେସ୍ ପାଖରେ ଫଟୋ ଥୁଆ ହେଇଛି। ଯେତେବେଳେ ବି ଆଇନା ପାଖରେ ଏଇ ଚୁଟି ଆଉ ସେଇ ଚୁଟିକୁ ଦେଖୁଛି, ବହୁତ ବାଧୁଛି, ବଡ଼ ବାଧିଲା। ପୁରା ପାଣି ପଡ଼ିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟେ ପତ୍ର ଆମେ ନେଇଯିବା, ଗୋଟେ ଡାଳ। ସେ ନ୍ୟାଚୁରାଲି ୱାଶ୍ ହେଇଯାଇଛି। ଏଇଠି ଚୁନୁ ମୁନୁ ଛନ୍ଦୁଛନ୍ତି ମୋତେ ତଳକୁ। ସକାଳୁ ସକାଳୁ ଚିଙ୍ଗୁଡ଼ି କଙ୍କଡ଼ା, ସରି, ସକାଳୁ ସକାଳୁ ଚିକେନ ଗୋଡ଼ ସବୁ ଖାଇକି ଆଉ ଚିଙ୍ଗୁଡ଼ି ଖାଇକି ପୁରା ଖୁସି ଅଛନ୍ତି। ଆଉ ଆକ୍ଚୁଆଲି ଛୁଆବେଳେ ଗୋଟେ ଜିନିଷ ଆପଣମାନେ କରିଛନ୍ତି ନା ନାଇଁ କମେଣ୍ଟରେ ଜଣେଇବେ।
ଯେତେବେଳେ ବର୍ଷା ହୁଏ, ଗଛରେ ସବୁ ପାଣି ପଡ଼ିକି ଲାଖିକି ଥିବ ସେଇ ପତ୍ର ଗୁଡ଼ାକରେ। ତ ଆମେ କ'ଣ କରୁ, ଆମର ମାନେ ସ୍କୁଲର ବାରଣ୍ଡା ପାଖରେ, ମାନେ ସେଇ ପାଖକୁ ଲାଗିକି ଗୋଟେ କନିଆରୀ ଗଛ ଥାଏ, ସେଥିରେ ସବୁ ପାଣି ପଡ଼ିକି ଥିବ। ମିଛଟାରେ ସବୁ ଡାକିବୁ ସାଙ୍ଗମାନଙ୍କୁ, କେହି ନୁହେଁ, ମୁଁ କରେ ପ୍ରାୟ ଟାଇମ୍ ଏମିତି। ଟିକେ ଖୁରାଫାତି ଆଇଡ଼ିଆ ନା ମୋ ମୁଣ୍ଡରେ। ତ ମୁଁ ତାଙ୍କୁ ଡାକେ, ଶୁଣିଯାଅ, ଗୋଟେ କଥା ଶୁଣିଯାଅ, ସିକ୍ରେଟ୍ କଥା ତମ ବିଷୟରେ ମୁଁ ଶୁଣିଥିଲି। ତ ଅବଭିୟସଲି ଜଣେ ଆସିବ ଏ କଥାଟା ଶୁଣିଲେ। ସେମାନେ ସବୁ ଆସନ୍ତି ଶୁଣିବା ପାଇଁ କି କାଳେ କିଏ ଆମ ନାଁରେ କ'ଣ କହିଛି। ଛୁଆବେଳେ ତ ଏଇଟା ବହୁତ ଟେନସନ୍ ଆଉ ଝଗଡ଼ା ବି ହୁଏ ଏଥିପାଇଁ। ତ ଆସନ୍ତି, ମୁଁ କ'ଣ କରେ, ସେ ମିଛଟାରେ ତା କାନ ପାଖରେ କହିବାକୁ ଯାଇକି ଏଇ ହାତରେ ତା କାନରେ ଏମିତି କୁହେ, ଆର ହାତରେ ଗଛଟାକୁ ଧରିକି ଝାଙ୍କି ଦିଏ। ସବୁ ପାଣି ପଡ଼ିକି ଓଦା ହେଇଯାନ୍ତି। ସିଏ ଓଦା ହୁଅନ୍ତି, ମୁଁ ବି ଓଦା ହୁଏ। ପ୍ରାୟ ଟାଇମ୍ ଏମିତି କରେ। ଆଉ ମୋର ସ୍କୁଲ ଫ୍ରେଣ୍ଡ ଯେଉଁମାନେ ବି ଦେଖୁଛ, କମେଣ୍ଟ କରିକି ସିଓର ଜଣେଇବ, ମନେ ଅଛି ନା ନାହିଁ ସେଇ ଦିନ ଗୁଡ଼ା। ପ୍ରାୟତଃ ମୁଁ ତୁଳସୀଙ୍କ ସାଙ୍ଗରେ ଏମିତି କରେ, ମୋ ସାଙ୍ଗ। ଅଧିକାଂଶ ଟାଇମ୍ ସେ ମାନେ ମୋ ଉପରେ ଭରସା କରିକି ପଳେଇ ଆସନ୍ତି ମୋ ସାଙ୍ଗେ, କାଳେ କିଏ କ'ଣ କହିଥିବ ବୋଲି ପଳେଇ ଆସନ୍ତି ମୋ ସାଥିରେ, କିନ୍ତୁ ସେ ଓଦା ହେଇଯାଆନ୍ତି। ସିଏ ଓଦା ହୁଅନ୍ତି, ମୁଁ ବି ଓଦା ହୁଏ। ଛୁଆବେଳର କଥା ଗୁଡ଼ା କିଛି ଅଲଗା, ବଢ଼ିଆ ଲାଗେ, ମସ୍ତ। ଓକେ, ମୋର ତ ବେସର କଷାକଷି ଚାଲିଛି। ମୁଁ ବନେଇ ଦିଏ ବେସରଟା, କାରଣ ଖାଇକି ଯିବେ, ଲେଟ୍ ହେଲାଣି। ସକାଳୁ ଟିକେ ଇଚ୍ଛା ହେଲା ରିଲ୍ସ ବନେଇବା ପାଇଁ, ତ ଏଇ ଗେଟଅପ୍ ଦେଖିପାରୁଥିବେ। ହଉ, ମୁଁ ଆଗେ ବନେଇ ଦିଏ ତରକାରୀଟା, ଦେନ୍ ଆପଣମାନଙ୍କ ସହ କଥା ହେଉଛି। ମସଲା କଷି ହେଇ ଆସିଲାଣି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିକ୍ସ ମିକ୍ସ। ଜିରା ଯେହେତୁ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସୋରିଷ ସହିତ, ଆଉ ଜିରା ପାଉଡ଼ର ପକାଇବା ବି କିଛି ଆବଶ୍ୟକ ନାହିଁ। ଆଳୁ ଏଗେନ୍ ମିକ୍ସ ମିକ୍ସ। ପାଣି, କଭର କରିଦେବା।
ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 6ଟା 54। ଆଉ ପ୍ରିଣ୍ଟରଟା ଟିକେ ମୋର ଖରାପ ହେଇଛି, କଲର୍ ପ୍ରିଣ୍ଟରଟା। ଏବେ ତାକୁ ନେଇକି ଯାଇ ଟିକେ ରିପେୟାର କରିକି ଆଣିବି। ଆଉ ଆଜି ଦିନ ଯାକ ପୁରା ମୁଣ୍ଡଟା ଏମିତି ବିନ୍ଧିଲା ମୋତେ, 12ଟା ପରେ ଯେଉଁ ମୁଣ୍ଡ ବିନ୍ଧିଲା କହିବା କଥା ନାହିଁ। ତ ବ୍ଲଗ୍ ଫ୍ଲଗ୍ କିଛି କରିନି ମୁଁ। ଏବେ ଯାଉଛି ରିପେୟାରିଂ କରିକି ଆଣିବି ପ୍ରିଣ୍ଟରଟା, କାହିଁକିନା କଷ୍ଟମର ଆସି ଫେରିକି ଯାଉଛନ୍ତି। ତ ଯାଇକି ରିପେୟାରିଂ କରିକି ଟିକେ ଆଣିଦେବା। ଚାଲ ଯିବା।
କ'ଣ ଭାଙ୍ଗିଛି କି ଖାଲି ଉଠିକି ଅଛି କି ନା?
ସେଇଟା ପୁଣି ଏଇ ଯେଉଁ ଧଳାର ଗୋଟେ ବି ଛାଡ଼ି ଯାଇଛି ସେଥିରୁ।
ସେ କାହିଁ ସେଇଟା?
କିଏ ଜାଣିଲା କୋଉ ଭିତରେ, ସେ ଭିତରେ ଥିବ।
ଭିତରେ ବସିଥିବ।
ସନ୍ଧ୍ୟାବେଳର ଖାଇବା ଆଜି ହେଉଛି ତ ସୋମବାର, ଜାଣିଥିବେ। ଭେଜ୍ ଚାଉମିନ ଟିକେ ଆସିଛି, ମଞ୍ଚୁରିଆନ୍ ସହିତ ଖାଇଦେବା। ଆଉ ଜେଜେଙ୍କ ପାଖରେ ଶୋଇକି ଗେଲୁ ଗେଲୁ ଚାଲିଛି ତାର। ଓ ବାପା ଓ। ଜେଜେ ଖାସିଲେ ଇଏ ଖାସୁଛି। କଣ ମଜା କରୁଛ ନାଇଁ ବସିକି ଏଇଠି? ହଁ, ଚାଲୁଛି, ହାଇ ଅଛି।
ଝିଅ, ଜେଜେ କେମିତି ଖାସୁଛନ୍ତି ଲୋ? ଏଇ ହିନ୍ଦୀ ହିନ୍ଦୀ ହିନ୍ଦୀ।
ମୁଡ୍ ନାହିଁ, ମୁଡ୍ ନାହିଁ, ପିଲାର ମୁଡ୍ ନାହିଁ। ଶୋଇକି ରୋଲ କରୁଛି ପିଲାଟା, ଦେଖ, ଶୋଇକି ରୋଲ କରୁଛି।
ପୁଣି ଥରେ ତା ତଳ ପୁଅ
ପରି ବସିକି ଚେରିକି ଗପ କହୁଛି। ସେ ଖାଇଲେ ଆସୁ କାନ୍ଦୁଛି ତ ତାକୁ ବସିକି ଗପ କହୁଛି।
ସେ ବି ଭାଙ୍ଗି ପାରିଲାନି। ତାପରେ ଥାର୍ଡ ନମ୍ବର ପୁଅ ଆସିଲା। ଏମିତି ଜଣ ଜଣ ହେଇକି ଛଅ ଜଣ ଯାକ ଗଲେ।
ଏବେ ହେଲାଣି ଟାଇମ୍ ରାତି 1:18। ଆଉ ଆଜି ଆମେ ତଳେ ଶୋଉଛୁ, କାହିଁକିନା ବାବାଙ୍କ ଦେହଟା ଟିକେ ଭଲ ନାହିଁ, ତାପରେ ଚେରିର ଦେହ ଟିକେ ଭଲ ନାହିଁ, ମୋ ଦେହଟା ବି ଭଲ ନାହିଁ। କିନ୍ତୁ ବାବାଙ୍କ ଦେହଟା ଭଲ ନାହିଁ ତ ସେଥିପାଇଁ ତଳେ ଶୋଉଛୁ ଆଜି ଟିକେ। ଆଉ କାଳେ କ'ଣ ଦରକାର ପଡ଼ିବ, କ'ଣ ହେବ, ଏକୁଟିଆ ଅଛନ୍ତି ନା। ଆମେ ଉପରେ ଶୋଉଥିଲୁ ନା। ଆଜି ବର୍ଷା ହେଇଛି, ପୁରା ଥଣ୍ଡା ଅଛି ପାଗ, ତଳେ ଶୋଇପଡ଼ିବା, କିଛି ଅସୁବିଧା ନାହିଁ। ତ ତଳେ ବି ଶୋଇଛୁ, ପରିର ଚେରିର ଶୋଇଛନ୍ତି ସବୁଗୁଡ଼ା। ବ୍ଲଗ୍ଟା ଆଜି କିଛି ନଥିବ, ନର୍ମାଲ୍ ବ୍ଲଗ୍ ପୁରା ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ପୁରା ମୋ ଆଖି ପାଖି ତାକୁ କେମିତି ଦେଖାଯାଉଛି, ଭଲ ଲାଗୁନି ପୁରା। ଆଜି ଦେହଟା ପୁରା ଭଲ ନଥିବ, କିଛି ଭଲ ଲାଗୁନି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.